ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ହେଲିକପ୍ଟରରେ ବୁଲିଲେ, ଆସିଲେ, କହିଦେଲେ 300 ୟୁନିଟ୍ ବିଜୁଳି ଫ୍ରି। ତାଙ୍କର ବି ଦେଖା ନାହିଁ, ସେ ହଜି ଗଲେଣି। ଧର୍ମେନ୍ଦ୍ର ପ୍ରଧାନ ଖୋଜିବାକୁ ମିଳୁଛି। ଆମେ ତ ଭାବୁଛୁ ମୁଁ ପୋଷ୍ଟର ଲଗେଇବି, ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଗଲେ, 300 ୟୁନିଟ୍ ବିଜୁଳି ଫ୍ରି ଦିଅ ବୋଲି। କିଛି ତାଙ୍କର ଦେଖା ଦର୍ଶନ, ହଜି ଗଲେଣି ସେ। ଯେଉଁ ବାଟରେ ଏତେ ଦିନ ହେଲା ପାୱାରକୁ ନଥିଲେ, ପାୱାରକୁ ଆସୁଛନ୍ତି, କେଉଁ ବାଟରେ ଆମେ ଖାଇପାରିବୁ ସବୁ ବିଦ୍ୟାଙ୍କୁ ଜଣା ଅଛି। ଲୋକଙ୍କ ସରକାର ନିଶ୍ଚିତ ଭାବରେ। ଲୋକ ଯେତେବେଳେ 2 ଟଙ୍କା ଜାଗାରେ 6 ଟଙ୍କା ଦେଉଛନ୍ତି, ସେ ଲୋକଙ୍କ ସରକାର ନୁହଁ? ଯିଏ ଇଲେକ୍ଟ୍ରିକ୍ ବିଲ୍ 500 ଟଙ୍କା ଦେଉଥିଲେ, ବର୍ତ୍ତମାନ 1500 ଟଙ୍କା ଦେଲେଣି ସେଇ ଲୋକ। ଆଉ ସେ ଲୋକଙ୍କ ସରକାର ନାହିଁ? ଲୋକ ଚଲାଉଛନ୍ତି ନା। ଲୋକ, ଗରିବ ଲୋକ କ'ଣ କରିବେ? ଧମକେଇକି ପଇସା ନେଉଛନ୍ତି। ଆଉ ଲୋକଙ୍କ ସରକାର ନୁହଁ କ'ଣ? ଯେଉଁଠି 50 ଟଙ୍କା ଗାଡ଼ି ଭଡ଼ା, ଗାଡ଼ିର ପାର୍କିଂ ପଇସା ଦେଉଥିଲେ, ସେଠି 500 ଟଙ୍କା ଦେଉଛନ୍ତି। ଲୋକ ଚଲାଉଛନ୍ତି। ସିଏ ଠିକ୍ କହିଛନ୍ତି, ଏଇଟା ଲୋକଙ୍କ ସରକାର, ଲୋକଙ୍କ ପାଖରୁ ଲୁଟିବା ପାଇଁ ହେଇଛି, ଆଉ ଲୋକଙ୍କ ସରକାର ନୁହଁ? ସେଇ ହିସାବରେ ତ ନିଶ୍ଚିତ ଭାବରେ ସେ ଠିକ୍ କହିଛନ୍ତି ନା, ଲୋକଙ୍କ ସରକାର। କେଉଁ ବାଟରେ ଆଜ୍ଞା ପଇସା ପାଇବା କଥା ଏମାନେ ବର୍ତ୍ତମାନ କରିଦେବେ ଯେ ପଡ଼ିଆକୁ ଯିବେ ବି ଆଜ୍ଞା, ଗାଡ଼ି ପାର୍କିଂ କଲେ ବି ମଶାଣି ପାଖରେ ବି ପଇସା ଆମକୁ ଦେବ, ଆଉ ପଡ଼ିଆ ପାଇଁ ଯେଉଁ ଯିବ, ସେ ଲୋକଟା ମଲା, ତାର ବି ଟ୍ୟାକ୍ସ ମଧ୍ୟ ଦେବ। ମୋଦି ସରକାର ସେ ପର୍ଯ୍ୟନ୍ତ ବି ଲଗେଇ ଦେଇପାରିବେ। ସିଧାସଳଖ ଭକ୍ତଙ୍କୁ ଶୋଷଣ ନୁହଁ, ଲୋକ ଯେମିତି ପୁରୀ ଆଉ ଆସିବେନି ତାର ବନ୍ଦୋବସ୍ତ କରୁଛନ୍ତି। ଏଇ 2 ଦିନ ତଳେ ଅରବିନ୍ଦ ପାଢ଼ୀ ଗୋଟେ ପ୍ରେସ୍ କନଫରେନ୍ସ କରି କହିଛନ୍ତି ଯେ ପୁରୀରେ ଯେଉଁଠି ହୋଟେଲ ଭଡ଼ା ନେଲେ ସେଠି ହେଉଛି 2000ରୁ 2500 ଟଙ୍କା, ତେଣୁକରି ଆମେ 1100 ଟଙ୍କା ନେଉଛୁ, ସେ କିଛି ଭଲ ଅଧିକା କିଛି ନେଉନାହୁଁ। ମୋର ପ୍ରଶ୍ନ ହେଲା, ଅରବିନ୍ଦ ପାଢ଼ୀ ଯେଉଁଟା କହିଛନ୍ତି, ସେ ତ ତାଙ୍କ ଭର୍ସନ କହିନାହାନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଭର୍ସନ କହିଛନ୍ତି ବା ପ୍ରଭାତୀ ପରିଡ଼ାଙ୍କ ଭର୍ସନ କହିଛନ୍ତି। ଯେଉଁ ଲୋକଟି ପଇସା ଦେଇପାରିବନି 2500 ଟଙ୍କା, ସିଏ ଯାଇକି ଭକ୍ତ ନିବାସରେ ରହୁଥିଲା, 500 ଟଙ୍କା ଦେଲା, ଫ୍ୟାମିଲି ନେଇକି ଗଲା, ରହିଲା, ଗାଡ଼ି ଭଡ଼ା 100 ଟଙ୍କା ଦେଲା। ଯଦି ଆଜି 500 ଟଙ୍କା ଆପଣ ଘର ଭଡ଼ାଟାକୁ କହୁଛନ୍ତି 500 600 ଟଙ୍କା, ଆଉ ଗାଡ଼ି ଭଡ଼ା କହୁଛନ୍ତି 500 ଟଙ୍କା, ତାମାନେ 1100 ଟଙ୍କା ଆପଣ ନେଉଛନ୍ତି ଗୋଟେ ରୁମ୍ ପିଛା। ଲୋକଙ୍କୁ କହୁଛନ୍ତି ଆମେ ଶସ୍ତାରେ ଘର ଦେଉଛୁ, କିନ୍ତୁ ଦେଖିଲା ବେଳକୁ ଏଇ ବାଟରେ ଆପଣ ଶୋଷଣ କରୁଛନ୍ତି। ନିଶ୍ଚିତ ଭାବରେ ଭକ୍ତଙ୍କର ଉପରେ ଇମ୍ପାକ୍ଟ ପଡ଼ିବ। ଲୋକମାନେ, ଯେଉଁ ଗରିବ ଲୋକମାନେ କେତେ ଧାର ଉଧାର କରିକି ଫ୍ୟାମିଲି ନେଇକି ଆସିଥିବେ ଜଗାଙ୍କ ପାଖକୁ, ନିଶ୍ଚିତ ଭାବରେ ତାଙ୍କ ପକେଟରେ ମାନେ ସେମାନେ ନିଶ୍ଚିତ ଭାବରେ ଆ ଉପରେ ପ୍ରେସର ହେବ, ଯେଉଁଟାକି ଏଇଟା କୌଣସି ପରିସ୍ଥିତିରେ ହେବା କଥା ବି ମଧ୍ୟ ନୁହେଁ। ଯେଉଁ ଲୋକଟି ଭକ୍ତ ନିବାସ ରହୁଛି, ସେ ଗାଡ଼ି ପ୍ରକୃତରେ ସେଠି ଫ୍ରି ହେବା କଥା, ବାହାର ଗାଡ଼ି ଆଲାଉ କରିବା କଥା ନୁହଁ। ବାହାର ଗାଡ଼ି ଯେଉଁଟା ଯାଉଛି, ଆପଣ ସେଠି ଆପଣ କ'ଣ ନେବେ ସେଟା ଅଲଗା କଥା। ଯେଉଁ କଷ୍ଟମର ହୋଟେଲରେ ରହୁଛି, ଭକ୍ତ ନିବାସରେ ରହୁଛି, ତା ଗାଡ଼ି ତ କମ୍ ସେ କମ୍ ଫ୍ରି ହେବା କଥା। 50 ଟଙ୍କା, 100 ଟଙ୍କା ତାଠୁ ମଧ୍ୟ ନେବା କଥା ନୁହେଁ। କିନ୍ତୁ ତାଠୁ ମଧ୍ୟ 50 ଟଙ୍କାରୁ 100 ଟଙ୍କା ନେଉଥିଲେ, ବର୍ତ୍ତମାନ ରାତାରାତି 500 ଟଙ୍କା ପ୍ଲସ୍ GST କରିଦେଲେ। ନିଶ୍ଚିତ ଭାବରେ ଏଇଟା ଅନ୍ୟାୟ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କ ସରକାର ନିଶ୍ଚିତ ଭାବରେ। ଲୋକ ଯେତେବେଳେ 2 ଟଙ୍କା ଜାଗାରେ 6 ଟଙ୍କା ଦେଉଛନ୍ତି, ସେ ଲୋକଙ୍କ ସରକାର ନୁହଁ? ଯିଏ ଇଲେକ୍ଟ୍ରିକ୍ ବିଲ୍ 500 ଟଙ୍କା ଦେଉଥିଲେ, ବର୍ତ୍ତମାନ 1500 ଟଙ୍କା ଦେଲେଣି ସେଇ ଲୋକ। ଆଉ ସେ ଲୋକଙ୍କ ସରକାର ନାହିଁ? ଲୋକ ଚଲାଉଛନ୍ତି ନା। ଲୋକ, ଗରିବ ଲୋକ କ'ଣ କରିବେ? ଧମକେଇକି ପଇସା ନେଉଛନ୍ତି। ଆଉ ଲୋକଙ୍କ ସରକାର ନୁହଁ କ'ଣ? ଯେଉଁଠି 50 ଟଙ୍କା ଗାଡ଼ି ଭଡ଼ା, ଗାଡ଼ିର ପାର୍କିଂ ପଇସା ଦେଉଥିଲେ, ସେଠି 500 ଟଙ୍କା ଦେଉଛନ୍ତି। ଲୋକ ଚଲାଉଛନ୍ତି। ସିଏ ଠିକ୍ କହିଛନ୍ତି, ଏଇଟା ଲୋକଙ୍କ ସରକାର, ଲୋକଙ୍କ ପାଖରୁ ଲୁଟିବା ପାଇଁ ହେଇଛି, ଆଉ ଲୋକଙ୍କ ସରକାର ନୁହଁ? ସେଇ ହିସାବରେ ତ ନିଶ୍ଚିତ ଭାବରେ ସେ ଠିକ୍ କହିଛନ୍ତି ନା, ଲୋକଙ୍କ ସରକାର। ନିଶ୍ଚିତ ଭାବରେ ଆଜ୍ଞା ଆ ଉପରେ ବିରୋଧ ହେବ। ପୁରୀରେ ଯେଉଁମାନେ ଅଛନ୍ତି, ଆମ କଂଗ୍ରେସ ଦଳର ଲୋକ ନେତାମାନେ ଅଛନ୍ତି, ନିଶ୍ଚିତ ଭାବରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, DCC president ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଅଲରେଡ଼ି ଆମେ କଥାବାର୍ତ୍ତା ହେଇଛନ୍ତି PCC president ଏ ବିଷୟରେ। ନିଶ୍ଚିତ ଭାବରେ ବିରୋଧ ହେବ ରାଜରାସ୍ତାରେ, ତାର ଜବାବ ତାଙ୍କୁ ମଗାଯିବ। କ'ଣ ପାଇଁ, କେଉଁ କାରଣ ପାଇଁ ଆପଣ ଏଇଟାକୁ ଏତେ ପଇସା କଲେ? ନିଶ୍ଚିତ ଭାବରେ ତାର ଜବାବ ଆମେ ରାଜରାସ୍ତାରେ ମାଗିବୁ। ତ ପ୍ରଥମରୁ କହିଛି, ଏଇଟା ଡେପୁଟି CM ଯେଉଁ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଏରିଆରେ ଯାଉଛି। ସେ ଯେତେବେଳେ 50 ଟଙ୍କାରେ 500 ଟଙ୍କା, ଗୋଟେ ଧର୍ମ ଏମାନଙ୍କୁ ସହିବନି। ଏମାନେ ମଲାବେଳେ ଯେଉଁ ଦୀପ ଜୋରରେ ଜଳନ୍ତିନି ଆଜ୍ଞା, ଆଙ୍କ ଅବସ୍ଥା ସେୟା ହେଇଯାଇଛି ବର୍ତ୍ତମାନ। ଇଏ କେଉଁଠୁ କେଉଁ ବାଟରେ ପଇସା ଖାଇପାରିବେ, ସବୁ ତାଙ୍କୁ ବିଦ୍ୟା ଅଛି। ଆପଣ ଦେଖିଥିବେ ସେଠି ବାଲିଘାଟ ଯେଉଁ ହିସାବରେ ଚାଲିଛି, ଯେଉଁ ହିସାବରେ ସେମାନେ ମାରିକି ଖାଉଛନ୍ତି। ଆସୋସିଏସନ ଭାଙ୍ଗିଦେଲେ, ଆସୋସିଏସନକୁ ବର୍ବାଦ କରିଦେଲେ, ପୁରୀ ଆସୋସିଏସନ ବର୍ବାଦ କରିଦେଲେ। ଗାଡ଼ି ଯଦି ଫଳ ଗାଡ଼ି, ପରିବା ଗାଡ଼ି ଯାଉଛି, ସେଠି 500 ଜାଗାରେ 5000 ଟଙ୍କା ବର୍ତ୍ତମାନ ମାଗୁଛନ୍ତି। ସେମାନେ ଯେଉଁ ବାଟରେ ଏତେ ଦିନ ହେଲା ପାୱାରକୁ ନଥିଲେ, ପାୱାରକୁ ଆସୁଛନ୍ତି, କେଉଁ ବାଟରେ ଆମେ ଖାଇପାରିବୁ ସବୁ ବିଦ୍ୟାଙ୍କୁ ଜଣା ଅଛି। 50 ଟଙ୍କା ହେଲେ ଗାଡ଼ିଟା ଗୋଟେ 50 ଟଙ୍କା ହେଲେ ଧରା ପଡ଼ିଯିବ ପଇସା କେତେଟା ଖାଇଗଲେ। କିନ୍ତୁ 500 ଟଙ୍କା ଯେତେବେଳେ ଗାଡ଼ି ପାର୍କିଂ ପଇସା ଯିବ, ସେ 100ଟା ଗାଡ଼ି ପାର୍କିଂ ହେଲା, 50ଟା ଗାଡ଼ି ପକେଟରେ ପଡ଼ିଲେ, ଆଉ 50ଟା ଗାଡ଼ି ସେମାନେ ଦେଖେଇଲେ। ତେଣୁ ସବୁ ପ୍ରକାର ସବୁ କେବଳ ସରକାର ହିଁ କରୁଛନ୍ତି। କେହି ଏଇ ଯେଉଁ ସରକାରୀ ବାବୁମାନେ ରହିଲେ, ଏମାନେ ହେଉଛନ୍ତି ତାଙ୍କର ଗୋଲାମ। ଏମାନେ କିଛି କରିବାର ତାଙ୍କର ଯୋଗ୍ୟତା ନାହିଁ। ଯାହା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଲେ, ସେମାନେ ସେଟାକୁ ସେଠି ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଏ ଯେଉଁ ସୁଭଦ୍ରାରେ ପଇସା ଦିଆହେଇଛି, କେତେ ଲୋକ ପାଇଲେଣି, କେତେ ଲୋକ ପାଇନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଦେଖିବେ ଗୋଟେ ଗାଡ଼ି, କାଲି ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଗୋଟେ ଗାଡ଼ି ତାର 3 ମାସ ହେଲା ଖରାପ ହେଇକିରି ଗ୍ୟାରେଜରେ ପଡ଼ିଥିଲା, ତାର 35,000 ଟଙ୍କା ଫାଇନ୍ ଆସିଛି। ଇଏ ହେଉଛି ଆଜ୍ଞା ଶସ୍ତା। ପେଟ୍ରୋଲ ପମ୍ପ ବାଲା ଗଲାବେଳକୁ ପେଟ୍ରୋଲ ପମ୍ପ କହୁଛି, ଆଜ୍ଞା ଆପଣ ପଲ୍ୟୁସନ୍ ନାହିଁ, ଆମେ ଦେଇପାରିବୁନୁ। ପ୍ରଥମ କଥା ହେଲା, ଗୋଟେ ପେଟ୍ରୋଲ ପମ୍ପ ବାଲା କେମିତି ଜାଣିବ ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନ ଅଛି? ପେଟ୍ରୋଲ ପମ୍ପରେ ଯିଏ ପେଟ୍ରୋଲ ଦେଉଛି, ସେ ତ ଦୁଇ ପଇସା ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଠ ପଢ଼ିଥିବ। ସେ କେମିତି ଇଂଲିଶରେ ଲେଖା ହେଇଥିବ ପଲ୍ୟୁସନ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି କେତେ ଯାଏ ଅଛି, କ'ଣ ଅଛି, ସେ କେମିତି ଜାଣିବ? ଏମାନେ ପଇସା ନେଇକିରି ଯେଉଁ ବାଟରେ ଆଜ୍ଞା ପଇସା ପାଇବା କଥା, ଏମାନେ ବର୍ତ୍ତମାନ କରିଦେବେ ଯେ ପଡ଼ିଆକୁ ଯିବେ ବି ଆଜ୍ଞା, ଗାଡ଼ି ପାର୍କିଂ କଲେ ବି ମଶାଣି ପାଖରେ ବି ପଇସା ଆମକୁ ଦେବ, ଆଉ ପୋଡ଼ିବା ପାଇଁ ଯେଉଁ ଯିବ, ସେ ଲୋକଟା ମଲା, ତାର ବି ଟ୍ୟାକ୍ସ ମଧ୍ୟ ଦେବ। ମୋଦି ସରକାର ସେ ପର୍ଯ୍ୟନ୍ତ ବି ଲଗେଇ ଦେଇପାରିବେ। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କର ବାହାରିଥିଲା ଗୋଟେ କେତେ ଟଙ୍କା ବାକି ଅଛି ବୋଲି। ତେଣୁକରି ଏମାନଙ୍କର ଆଜ୍ଞା କିଛି ନାହିଁ। ଯେଉଁମାନେ ବର୍ତ୍ତମାନ ପ୍ରଥମ କଥା ହେଲା ଆଜ୍ଞା, ଏଇ ଜିନିଷଟା ଯଦି ସେମାନେ ବାହାର ଷ୍ଟେଟ୍ରେ କରୁଥାନ୍ତେ, ତାହେଲେ ଲୋକ ରାଜରାସ୍ତାରେ। ଓଡ଼ିଆ ଲୋକ ହେଲେ ସରଳ ଲୋକ, ସରଳ ବିଶ୍ୱାସୀ, କୌଣସି ହିଂସାତ୍ମକ କାମ କରିବା ପାଇଁ ସେମାନଙ୍କୁ ଭଲ ଲାଗେନି। ତେଣୁକରି ଇଏ ଆମ ତଣ୍ଟି ଉପରେ ଠିଆ ହେଇଛନ୍ତି। ମୋଦି ଠିକ୍ ଭାବରେ ଜାଣିଦେଇଛି ଯେ ଓଡ଼ିଆ ଲୋକ ସରଳ, ଆମେ ଯାହା ଚାହିଁବୁ ଆମେ ତାହା କରିପାରିବୁ। ବୁଲଡୋଜର ଚଲେଇଲେ ମଧ୍ୟ ଏମାନେ ପେଟ ପାଟି ବନ୍ଦ କରି ସହି ନେବେ। ଇଏ ଏଇଥି ଯୋଗୁଁ ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। କିଛି ସୁଭଦ୍ରା ଯୋଜନା, ଇଏ ଯୋଜନା, ଆପଣ ଏବେ ମୁଁ ଆଜ୍ଞା ଆସିଲା ବେଳେ, ଆପଣଙ୍କ ପାଖକୁ ଭଦ୍ରକ ଆସିଲା ବେଳେ ଟୋଲ୍ ଗେଟ୍ରେ ମୋ ଗାଡ଼ିକି ଛାଡ଼ିଲେନି। ମୁଁ କହିଲି, କ'ଣ ପାଇଁ? ନା, ଆପଣଙ୍କର ପଇସା ନାହିଁ। ମୁଁ ଦେଖିଲା ବେଳକୁ ମୋର ସେଇଟା କର୍ପୋରେଟ୍ କନେକ୍ସନ୍ ଅଛି, 5700 ଟଙ୍କା ମୋର ତା ଦେହରେ ଅଛି, କିନ୍ତୁ ଗାଡ଼ି ଛାଡ଼ିଲେନି। ତାଙ୍କ ମେସିନ୍ କାମ କଲାନି, କିନ୍ତୁ ଛାଡ଼ିଲେନି ଆମର। ଏଇଭଳି ଭାବରେ ସବୁ ଜାଗାରେ ଅନିୟମିତତା କରୁଛନ୍ତି, ପଇସା ନେବା କଥା ନେଉଛନ୍ତି। ଆମକୁ କହିଲେ, ଆପଣ ଡବଲ ପଇସା ଦିଅନ୍ତୁ, ଯାଆନ୍ତୁ। ମୋର 5000 ଟଙ୍କା, 5700 ଟଙ୍କା ତାଙ୍କର ଫାଷ୍ଟଟ୍ୟାଗ୍ରେ ଅଛି, କିନ୍ତୁ ମୁଁ ଡବଲ ପଇସା ଦେବି, ଯିବି। ତାମାନେ ସେମାନେ ଶୋଷଣ କରୁନାହାନ୍ତି? ନିଶ୍ଚିତ ଭାବରେ ମୋଦି ସରକାର ଯେଉଁ କହୁଛନ୍ତି, ଆପଣ କହିଲେ ଯେ ଲୋକଙ୍କ ସରକାର, ପ୍ରକୃତରେ ଲୋକଙ୍କୁ ତଣ୍ଟି ଚିପିବା ପାଇଁ ସେ ହେଉଛି ଲୋକଙ୍କ ସରକାର। ସାଧାରଣ ଲୋକ, ମୁଁ ଆଜ୍ଞା ଦେଖିଥିବେ ମୋର ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ କହି ଆସିଛି, ବର୍ତ୍ତମାନ ବି ସମୟ ଅଛି, ଆମର ଯାହା ହକ୍ ଅଛି, ହକ୍ ପାଇଁ ଆସନ୍ତୁ ଲଢ଼େଇ କରିବା। ଆମେ ରାଜନୀତି କରୁଛୁ, ତା ମାନେ ନୁହଁ ଯେ ଭଲ ଜିନିଷଟାକୁ ଭଲ ମଧ୍ୟ ମୁଁ ପ୍ରଥମେ କହିଥିଲି, ଭଲ ଜିନିଷଟାକୁ ଭଲ କହିବାର ସାହସ ମଧ୍ୟ କଂଗ୍ରେସ ଦଳର ଲୋକଙ୍କର ଅଛି। ଆମେ ଭଲ ଜିନିଷକୁ ଭଲ କହିବୁ, ଖରାପ ଜିନିଷକୁ ରାଜରାସ୍ତାରେ ବିରୋଧ କରିବୁ। ଆସନ୍ତୁ, ଯାହା ଅନ୍ୟାୟ ହେଉଛି, ଯାହା ଆମର ହକ୍ ପାଇବାର, ଯାହା ମୌଳିକ ଅଧିକାର ଆମେ ପାଇବା, ନ ପାଇଲେ ରାଜରାସ୍ତାରେ ତାର ହକ୍ ଆମେ ମାଗିବା। ଯାହା ତୁମେ ଜବାବ ଦେଇଛ ଦିଅ, ନହେଲେ ଏଠୁ ଯାଅ। ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ହେଲିକପ୍ଟରରେ ବୁଲିଲେ, ଆସିଲେ, କହିଦେଲେ 300 ୟୁନିଟ୍ ବିଜୁଳି ଫ୍ରି। ତାଙ୍କର ବି ଦେଖା ନାହିଁ, ସେ ହଜି ଗଲେଣି। ଧର୍ମେନ୍ଦ୍ର ପ୍ରଧାନ ଖୋଜିବାକୁ ମିଳୁଛି। ଆମେ ତ ଭାବୁଛୁ ମୁଁ ପୋଷ୍ଟର ଲଗେଇବି, ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଗଲେ, 300 ୟୁନିଟ୍ ବିଜୁଳି ଫ୍ରି ଦିଅ ବୋଲି। କିଛି ତାଙ୍କର ଦେଖା ଦର୍ଶନ, ହଜିଗଲେଣି ସେ। କାହିଁକିନା ତାଙ୍କ କଥା ରହିଲାନି, ସିଏ ମୁଖ୍ୟମନ୍ତ୍ରୀ ହେଇପାରିଲେନି। ସିଏ ଭାବୁଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି, ସେ ହେଇପାରିଲେନି। ଯେମିତି ମୋହନ ସରକାର ମୁଖ୍ୟମନ୍ତ୍ରୀ ହେଇଗଲେ, ସିଏ କହିଲେ ସେଟା ଧର୍ମେନ୍ଦ୍ର ପ୍ରଧାନ କହିଛି, ମୁଁ କାହିଁ ଦେବି? ଧର୍ମେନ୍ଦ୍ର ପ୍ରଧାନ କହିଥିଲା ଛାଡ଼ିବାକୁ, ମୁଁ ବର୍ତ୍ତମାନ ଗଳା କାଟିକି ନେବି। ମୁଁ ନରେନ୍ଦ୍ର ମୋଦିକି ଦେଖିବି, ମୋଦିକି ଦେଖେଇବି, ଦେଖ ମୁଁ ତୁମକୁ ଅଧିକା ପଇସା ଦେଲି। ଏହା ହେଉଛି ଆଜ୍ଞା ସିଷ୍ଟମ୍ ବର୍ତ୍ତମାନ। ତେଣୁକରି ଏ କୌଣସି ସରକାର କୌଣସି ଲୋକଙ୍କ ସରକାର ନୁହଁ, ଏ ଲୋକଙ୍କୁ ଗଳା କାଟିବା ସରକାର।